ଆସ ଜାଣିବା। ସୁନେଲି କ୍ଷେତ ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଅବସ୍ଥିତ ଆଣ୍ଟିଲୋପ୍ ଭ୍ୟାଲି ପପି ରିଜର୍ଭ। ପର୍ଯ୍ୟଟକଙ୍କ ପାଇଁ ଏହା ସୁନେଲି କ୍ଷେତ, କାରଣ କାଲିଫର୍ଣ୍ଣିଆର ଏହି ଜାତୀୟ ଉଦ୍ୟାନ କମଳା ରଙ୍ଗର ପପି କ୍ଷେତ ପାଇଁ ପ୍ରସିଦ୍ଧ। ଏହି ରଙ୍ଗର ପପି ଫୁଲ ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳେ। ପପି ଅର୍ଥ ପୋସ୍ତ। ଆମେ ଖାଦ୍ୟ ପ୍ରସ୍ତୁତ କଲା ସମୟରେ ଯେଉଁ ପୋସ୍ତ ଦାନା ବ୍ୟବହାର କରିଥାଉଁ, ତାହା ଏହି ଫୁଲର ମଞ୍ଜି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ ଭଳି ଦେଶରେ ମଧ୍ୟ ବ୍ୟବସାୟିକ ଭିତ୍ତିରେ ପପି ଚାଷ ହୋଇଥାଏ। ତେବେ ଏସବୁ ଦେଶରେ ଫୁଟୁଥିବା ପପି ଫୁଲ ସାଧାରଣତଃ ଧଳା ଓ ଲାଲ ହୋଇଥାଏ। କମଳା ରଙ୍ଗର ପପି ଫୁଲ ଖୁବ୍ କମ୍ ଫୁଟିଥାଏ, କିନ୍ତୁ କାଲିଫର୍ଣ୍ଣିଆର ଆଣ୍ଟିଲୋପ୍ ଭ୍ୟାଲିରେ ଫୁଟୁଥିବା ପପି ରଙ୍ଗ କମଳା। ଦୂରରୁ ଦେଖିଲେ ଅତି ଉଜ୍ଜଳ ଦେଖାଯାଇଥାଏ। କାଲିଫର୍ଣ୍ଣିଆର ଜାତୀୟ ଫୁଲ ମଧ୍ୟ ଏହି କମଳା ରଙ୍ଗର ପପି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଏହି ଫୁଲ ଫୁଟିଥାଏ। ସେହି ସମୟରେ ଏହି ସ୍ଥାନକୁ ପର୍ଯ୍ୟଟକମାନେ ଅନେକ ଜାଗାରୁ ଆସିଥାନ୍ତି ଦେଖିବା ପାଇଁ। ତେବେ ଏହି ସମୟ ବାଦ ଦେଲେ ବର୍ଷର ଅନ୍ୟ ସମୟରେ ଏହା ମଧ୍ୟକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଥାଏ। ପ୍ରତିବର୍ଷ ଏହି ସୁନେଲି କ୍ଷେତର ଦୃଶ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେଉଁ ବର୍ଷ କମଳା ରଙ୍ଗର ପପି ଫୁଲ କ୍ଷେତରେ ଲହଡ଼ି ଭାଙ୍ଗୁଥାଏ ତ ପୁଣି କେଉଁ ବର୍ଷ ଫୁଲ ସଂଖ୍ୟା କମିଯାଏ। ସୂର୍ଯ୍ୟକିରଣ, ବାଦଲ, ଉତ୍ତାପ, ବର୍ଷା ଏବଂ ପବନ ଏଭଳି କାରକ ଉପରେ ଏହି ଫୁଲ ସଂଖ୍ୟା ନିର୍ଭର କରିଥାଏ। ଏହିସବୁ କାରକ ଗୁଡ଼ିକ ମଧ୍ୟରେ ସମନ୍ୱୟ ଯଦି ଠିକ୍ ରହେ, ତାହେଲେ ପପି ଫୁଲ ଅଜସ୍ର ମାତ୍ରାରେ ଫୁଟିଥାଏ। ସକାଳର କଅଁଳିଆ ଖରା ଏବଂ ଶେଷ ଅପରାହ୍ନର ଅସ୍ତଗାମୀ ସୂର୍ଯ୍ୟଙ୍କ ମଳିନ ଆଭାରେ ଆଣ୍ଟିଲୋପ୍ ଭ୍ୟାଲି ପପି ରିଜର୍ଭର ଦୃଶ୍ୟ ଅବର୍ଣ୍ଣନୀୟ। ଯଦି ପାଗ ଅତି ଥଣ୍ଡା କି ପବନ ଅଧିକ ହୁଏ, ତେବେ ଫୁଲଗୁଡ଼ିକ ଆପେ ଆପେ ଏହାର ପାଖୁଡ଼ାକୁ ବନ୍ଦ କରିଦେଇଥାନ୍ତି। ତ ଏହା ଥିଲା କାଲିଫର୍ଣ୍ଣିଆର ସୁନେଲି କ୍ଷେତ ବିଷୟରେ।